ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଉଚୁପଦା ଗ୍ରାମରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ, ନାବାଳିକା ଗୁରୁତର। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଝିଅର ମା କୁନି ଚାତାର। ଘଟଣାରୁ ପ୍ରକାଶ ଯେ ଉଚୁପଦା ଗ୍ରାମର ଦଳିତ ପରିବାର ନନ୍ଦ ଚାତାର ଓ ତାଙ୍କ ସ୍ତ୍ରୀ କୁନି ଚାତାର ଘରେ ନଥିବା ବେଳେ ତାଙ୍କ 10 ବର୍ଷର ସପ୍ତମରେ ପଢ଼ୁଥିବା ନାବାଳିକା ଝିଅ ଛଦ୍ମନାମ ସୀମା ଚାତାରଙ୍କ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ୱାଇଁ ଓରଫ ବାବୁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲିଯାଇଥିଲେ। ଦୁଷ୍କର୍ମରେ ଝିଅ ଗୁରୁତର ଆହତ ହେବାରୁ, ଝିଅର ପ୍ରବଳ ରକ୍ତସ୍ରାବ ହେବାରୁ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡିକାଲ ନେଇ ଆଜି ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ଉପରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କହିଛନ୍ତି ଯେ ଦୋଷୀକୁ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ଓ ଝିଅକୁ ନ୍ୟାୟ ଦିଆଯିବ। Bureau report, Times News India, ସଚ୍ କି ଆୱାଜ।
ପାଇଁ ଆଜି ଥାନାକୁ ଆସିଛ, କ'ଣ ଥିଲା ତମର ଅଭିଯୋଗ କ'ଣ?
ଝିଅ ରେପ୍ କେସ୍ରେ।
କ'ଣ?
ଝିଅ ରେପ୍ କେସ୍ରେ ହେଇଛି।
ଝିଅ ରେପ୍ କେସ୍ କରିଛି? କିଏ କରିଛି?
ବାବୁ ମଲ୍ଲିକ।
ତା ଘର କୋଉଠି?
ସାଙ୍ଗ।
କ'ଣ ଥିଲା ଘଟଣା? କେମିତି ହେଇଥିଲା ଏଇ ଘଟଣା ଘଟିଲା?
ମୁଁ ତ ଘରେ ନଥିଲି, ମୁଁ ଖଟି ଖାଇବା ଲୋକ ଆମର। ଆଗ ମୁଁ ଯାଇଥିଲି ବିଲକୁ, ଆଉ ମୁଁ ଆସିଲା ବେଳକୁ ମୋତେ ସବୁ ଇଏ କହିଲେ, ଏମିତି ଏମିତି ସବୁ ହେଇଛି। ଆଉ ମୁଁ ବି ଝିଅକୁ ଦେଖିଲି, ଝିଅର ବ୍ଲଡ଼ ବାହାରୁଥିଲା। ଆଉ ମୁଁ ତାକୁ ପୋଛାପୋଛି କରିକିରି ପ୍ୟାଡ଼୍ ପିନ୍ଧେଇଦେଲି। ସେଇଠୁ ମେଡ଼ିକାଲ ଆମେ 7ଟା 8ଟା ବେଳକୁ ନେଇକି ଆଇଲୁ।
କେତେବେଳର ଘଟଣା ଇଏ?
3:30 ବେଳର ଘଟଣା। ମୁଁ ଆସିଲା ପରେ ଯାଇକି ନେଇକି ଆସିଲୁ ଆଉ।
ତାପରେ କ'ଣ ହେଲା?
ତାପରେ କଟକ ପଠେଇଲେ ଟାଙ୍ଗୀ ପିଏସ୍ରୁ, ଟାଙ୍ଗୀ ପିଏସ୍ରେ।
ଝିଅର ବୟସ କେତେ?
10 ବର୍ଷ।
10 ବର୍ଷ ଝିଅ। ସେ ଲୋକ ଯିଏ କଲା ସେ କ'ଣ ଆପଣଙ୍କର ରିଲେଟିଭ ନା ଆପଣ ଗାଁର?
ନାଇଁ, ଆମର ରିଲେଟିଭ ନୁହଁ, ଆମ ମାନେ ଗାଁ ଏପଟର ଆମ ଗାଁ, ସେପଟର ତାଙ୍କ ଗାଁ।
ସେ କାହିଁକି ଆପଣଙ୍କ ଘରକୁ ଆସିଥିଲା?
କହିପାରିବିନି।
ଆଚ୍ଛା, ସେ ଏକୁଟିଆ ଆସିଥିଲା ନା ଆଉ ତା ସାଙ୍ଗରେ କିଏ?
ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ। 2 ଜଣ ଆସିଥିଲେ।
ଏ ଯୋଉ ଘଟଣା ଜଣେ ଘଟେଇଛି ନା ଦୁଇ ଜଣ?
ଜଣେ ଜଣେ କିନ୍ତୁ ଘଟେଇଥିଲା।
ଆଉ ଜଣେ କୁଆଡ଼େ ଯାଇଥିଲା?
ମୁଁ କହିପାରିବିନି।
ତେବେ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳିବା ଦରକାର, ଦଣ୍ଡ ପାଇବା ଦରକାର।
ଯଦି ନ ମିଳିବ?
ମିଳିବା ଦରକାର ନା ଆଉ ନ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.